ଭୁବନେଶ୍ୱର ପୋଲିସ ଭବନରେ ଚାଲିଥିବା ତିନିଦିନିଆ ଆଇପିଏସ ସମ୍ମିଳନୀର ଆଜି ଥିଲା ଶେଷ ଦିନ। ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଆଇନଶୃଙ୍ଖଳା ପରିଚାଳନାରେ ପୋଲିସର ଭୂମିକା ନେଇ ପ୍ରଶଂସା କରିଥିଲେ ନବୀନ। ଏହି ଅବସରରେ ଆରକ୍ଷୀ ଆପ୍ର ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ।
ଆଇପିଏସ ସମ୍ମିଳନୀର ଉଦ୍ଯାପନୀ ଉତ୍ସବରେ ଯୋଗଦେଇ ରାଜ୍ୟର ଆଇନ ଶୃଙ୍ଖଳା ପରିଚାଳନାରେ ପୋଲିସର ଭୂମିକାକୁ ଖୁବ୍ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I congratulate you all and members of the Odisha Police Force for their commendable work.
ଏଥିସହ ହକି ବିଶ୍ୱକପ୍ ପରିଚାଳନାକୁ ନେଇ ମଧ୍ୟ ରାଜ୍ୟ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ଆରକ୍ଷୀ ଆପ୍ର ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ସବୁ ଥାନାକୁ ଖୁବ୍ ଶୀଘ୍ର କମ୍ପ୍ୟୁଟର ଟ୍ୟାବ୍ ଯୋଗାଇ ଦିଆଯିବ। ମହିଳା ଓ ଶିଶୁ ସୁରକ୍ଷା ପାଇଁ 19ଟି ଜିଲ୍ଲାରେ ହେଲ୍ପ ଡେସ୍କ ଖୋଲିଛି। ତେବେ ଖୁବ୍ ଶୀଘ୍ର ସମସ୍ତ ଜିଲ୍ଲାରେ ହେଲ୍ପ ଡେସ୍କ ଖୋଲିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
I congratulate you all and members of the Odisha Police Force for their commendable work in 2018 in maintaining of law and order, countering the left-wing extremism effectively, and in preventing and detecting crime. I would also like to congratulate the Commissionerate of Police for smooth conduct of the Men's World Cup hockey, which has carried international appreciation.
ରାଜ୍ୟରେ ନକ୍ସଲ ଦମନ, ସାଇବର କ୍ରାଇମ୍ ରୋକିବା ଦିଗରେ ପଦକ୍ଷେପ, ଅପରାଧୀ ଦମନ, ଦୁର୍ନୀତି ନିବାରଣ ଓ ଅବାଧ ନିର୍ବାଚନକୁ ନେଇ ଏହି ତିନିଦିନିଆ ଆଇପିଏସ ସମ୍ମିଳନୀରେ ଆଲୋଚନା ହୋଇଛି। ପୋଲିସ କିଭଳି ଲୋକଙ୍କ ନିକଟତର ହୋଇପାରିବ ସେ ନେଇ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛି ପୋଲିସ ବିଭାଗ।
ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆଉ ବିଶେଷ କରି ମାନନୀୟ ମୁଖ୍ୟମନ୍ତ୍ରୀକୁ ଆମର ହାର୍ଦ୍ଦିକ ଆଭାର ପ୍ରକଟ କରୁଛୁ, ଧନ୍ୟବାଦ ଜଣାଉଛୁ। ସେମାନେ ଓଡ଼ିଶା ପୁଲିସ ପ୍ରତି ବିଗତ 20 ବର୍ଷରେ ବହୁତ ଭରସା ବି ରଖିଛନ୍ତି, ବହୁତ ସହାୟତା ଦେଇଛନ୍ତି। ତା ଫଳରେ ଓଡ଼ିଶା ପୁଲିସର ଟ୍ରାନ୍ସଫର୍ମେସନ୍ ପାଥରେ ଆମେ ତ୍ୱରିତ ଗତିରେ ବଢ଼ୁଛୁ।
ସମ୍ମିଳନୀର ଶେଷ ଦିନରେ ପୋଲିସ ତାର ବିଭିନ୍ନ କାର୍ଯ୍ୟରେ କିଭଳି ଅତ୍ୟାଧୁନିକ ଟେକ୍ନୋଲୋଜିର ସାହାଯ୍ୟ ନେଇପାରିବ ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଛି। ପୂର୍ବରୁ ଆମ ରାଜ୍ୟରେ କେବଳ ଭେସେରା ଆଉ ବାୟୋଲୋଜିକାଲ ଟେଷ୍ଟ ପାଇଁ ବ୍ୟବସ୍ଥା ରହିଥିବା ବେଳେ ଏବେ ballistic test, DNA test, polygraphy video recording, cyber voice test ପାଇଁ ନୂଆ କୌଶଳର ବ୍ୟବହାର ସମ୍ଭବ ହୋଇପାରିଛି। ଯେଉଁଥିପାଇଁ ରାଜ୍ୟ ପୋଲିସକୁ କୋଲକାତା, ହାଇଦ୍ରାବାଦ, ମୁମ୍ବାଇ ଯିବାକୁ ପଡୁଥିଲା ବେଳେ ଏବେ ଆମ ରାଜ୍ୟରେ ହୋଇପାରୁଛି। ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଗୃହ ସଚିବ ଅସିତ ତ୍ରିପାଠୀଙ୍କ ସମେତ ରାଜ୍ୟର ସମସ୍ତ ଆଇପିଏସ ଅଧିକାରୀମାନେ ଯୋଗ ଦେଇଥିଲେ।
ଶେଷ ହୋଇଛି ବରିଷ୍ଠ ଆଇପିଏସ ଅଫିସରମାନଙ୍କ ସମ୍ମିଳନୀ। ଏଥିରେ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ନଜର ଦିଆଯାଇଥିଲା। ଆଉ ଆଗକୁ ନିର୍ବାଚନ ଥିବାରୁ ନିର୍ବାଚନକୁ କିଭଳି ଭାବରେ ସୁପରିଚାଳନା କରାଯିବ ତାକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଆଲୋଚନା ବିଷୟବସ୍ତୁ ଭିତରେ ସାଇବର କ୍ରାଇମ୍, ସୋସିଆଲ ମିଡ଼ିଆରେ କେମିତି ନିଜ ଅକ୍ତିଆରକୁ ଅଣାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।